ରତ୍ନଭଣ୍ଡାର ଖୋଲିବା ନେଇ ଆସିଲା ବଡ଼ ଖବର। ଜୁଲାଇ ୮ରେ ଖୋଲିପାରେ ରତ୍ନଭଣ୍ଡାର। ଜୁଲାଇ ୪ରେ ଓଡ଼ିଶା ଆସୁଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। ୫ ତାରିଖରେ ବସିବ ରତ୍ନଭଣ୍ଡାର ବୈଠକ। ୭ ତାରିଖରେ ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ଶ୍ରୀଜୀଉମାନେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବା ପରେ ୮ ତାରିଖରେ ରତ୍ନଭଣ୍ଡାର ଖୋଲି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଜୁଲାଇ ୮ରୁ ୨୭ ତାରିଖ ଯାଏ ୨୦ ଦିନ ଧରି ରତ୍ନଭଣ୍ଡାର ଯାଞ୍ଚ ଓ ଗଣତି ମଣତି ହୋଇପାରେ। ରତ୍ନଭଣ୍ଡାର ଖୋଲିବା ନେଇ ଆସିଲା ବଡ଼ ଖବର। ଜୁଲାଇ ୮ରେ ଖୋଲିପାରେ ରତ୍ନଭଣ୍ଡାର। ଜୁଲାଇ ୪ରେ ଓଡ଼ିଶା ଆସୁଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। ୫ ତାରିଖରେ ବସିବ ରତ୍ନଭଣ୍ଡାର ବୈଠକ। ୭ ତାରିଖରେ ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ଶ୍ରୀଜୀଉମାନେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବା ପରେ ୮ ତାରିଖରେ ରତ୍ନଭଣ୍ଡାର ଖୋଲି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଜୁଲାଇ ୮ରୁ ୨୭ ତାରିଖ ଯାଏ ୨୦ ଦିନ ଧରି ରତ୍ନଭଣ୍ଡାର ଯାଞ୍ଚ ଏବଂ ଗଣତି ମଣତି ହୋଇପାରେ। ଏଭଳି ଏକ ସୂଚନା ବର୍ତ୍ତମାନ ଆସୁଛି ଯେ ୫ ତାରିଖରେ ବସିବ ରତ୍ନଭଣ୍ଡାର ବୈଠକ ଏବଂ ୮ରୁ ୨୭ ତାରିଖ ଯାଏ ରତ୍ନଭଣ୍ଡାର କାମ ହେବ ଏବଂ ୟା ଭିତରେ ୮ ତାରିଖରେ ରତ୍ନଭଣ୍ଡାର ଖୋଲାଯାଇପାରେ ଆଲୋଚନା ଯାହା ହେଉଛି, କାରଣ ଜୁଲାଇ ୪ରେ ଓଡ଼ିଶା ଆସୁଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। ୫ ତାରିଖରେ ରତ୍ନଭଣ୍ଡାର ନେଇ ବୈଠକ ବସିବ। ୭ ତାରିଖରେ ରଥଯାତ୍ରା ପାଇଁ ଶ୍ରୀଜୀଉମାନେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ। ୮ ତାରିଖରେ ରତ୍ନଭଣ୍ଡାର ଖୋଲି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ରେ ଯୋଡ଼ି ସାରିଛନ୍ତି ଆମ କଟକ ପ୍ରତିନିଧି ଦେବପ୍ରସାଦ ମହାନ୍ତି। ଦେବପ୍ରସାଦ, ଯେଉଁ ସିଧାସଳଖ ଯିବା ଦେବପ୍ରସାଦ ମହାନ୍ତି ସହିତ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ବର୍ତ୍ତମାନ କୁହାଯାଇପାରେ। ଦେବପ୍ରସାଦ, କହିପାରିବେ ଏକ ବହୁତ ଭଲ ଖବର ଯେଉଁ ସାରା ରାଜ୍ୟବାସୀଙ୍କ ଅପେକ୍ଷା ଥିଲା, ରତ୍ନଭଣ୍ଡାର ଚିନ୍ତା ଥିଲା କେମିତି କ'ଣ ରହିଛି ସ୍ଥିତି, ଏନେଇ ଏକ ଭଲ ଖବର ଆସିପାରୁଛି।
ନିଶ୍ଚିତ ଭଲ ଖବରକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଜଷ୍ଟିସ୍ ଅରିଜିତ ପଶାୟତକୁ ନେଇ ଗଠିତ ହୋଇଥିବା କମିଟି ଏ କଥାକୁ ସ୍ପଷ୍ଟ କରିବେ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂତ୍ର ଅନୁସାରେ ଆମ ପାଖରେ ଖବର ହିଁ ରହିଛି ଯେ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଆସନ୍ତା ୫ ତାରିଖ ଦିନ ପୁରୀରେ ବସିବ ବୈଠକ। ଏବଂ ଏଇ ଯେଉଁ କମିଟିକୁ କନଷ୍ଟିଟ୍ୟୁଟ୍ କରିଥିଲେ ରାଜ୍ୟ ସରକାର, ଯେହେତୁ ହାଇକୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ରତ୍ନଭଣ୍ଡାରର ସ୍ଥିତି ଏବଂ ତାର କ'ଣ ଆବଶ୍ୟକତା ରହିଛି, ରତ୍ନର ଯେଉଁ ଗଣତି ଏବଂ ମଣତି ପ୍ରକ୍ରିୟା, ଏସବୁ କିଛି ପାଇଁ ଗୋଟେ କମିଟି ଫର୍ମେସନ୍ କରିବା ଲାଗି, ତାକୁ କାର୍ଯ୍ୟକାରୀ କରିବାକୁ ନେଇ ରାଜ୍ୟ ସରକାର ଯେଉଁ କମିଟି ଗଠନ କରିଥିଲେ ତାର ଅଧ୍ୟକ୍ଷ ରହିଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ, ଯିଏ ହେଉଛନ୍ତି ଅବସରପ୍ରାପ୍ତ ବିଚାରପତି। ଏବଂ ୫ ତାରିଖ ଦିନ ଯେଉଁ କମିଟି ବସିବ ସେଇ କମିଟିର ବୈଠକରେ ହିଁ ନିଷ୍ପତ୍ତି ହେବ ଯେ ରତ୍ନଭଣ୍ଡାର କେବେ ଖୋଲିବ ଏବଂ ତାର ଯେଉଁ ଗଣତି ପ୍ରକ୍ରିୟା ରହିଛି ତାହା କେମିତି କ'ଣ କରାଯିବ। ତା ସହିତ ଯେଉଁ ଜଷ୍ଟିସ୍ ପଶାୟତଙ୍କର ଯାହା ଗସ୍ତ ସୂଚୀ ରହିଛି ତା ମୁତାବକ ହିଁ ଆମେ କହୁଛନ୍ତି ଯେ ୮ ତାରିଖ ଠାରୁ ଗଣତି ଓ ମଣତି ପ୍ରକ୍ରିୟା ଆରମ୍ଭ ହେବାର ସମ୍ଭାବନା ଅଛି, ଯାହା ୨୭ ତାରିଖ ପର୍ଯ୍ୟନ୍ତ ଚାଲିବ। କେବଳ ଗୋଟିଏ ଅକେଜନ୍ ହେଉଛି ରଥଯାତ୍ରା, ଯେଉଁ ସମୟରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଠାରୁ ତ୍ରୟୋଦଶୀ ତିଥି ପର୍ଯ୍ୟନ୍ତ ପ୍ରାୟ ୧୨ରୁ ୧୩ ଦିନ ପର୍ଯ୍ୟନ୍ତ ଚତୁର୍ଦ୍ଧା ମୂର୍ତ୍ତି ମନ୍ଦିର ବାହାରେ ରୁହନ୍ତି ଏବଂ ପ୍ରାୟ ସବୁ ବର୍ଷ ହିଁ ଏହି ସମୟରେ ମନ୍ଦିରର ଭିତର ପଟର ଯେଉଁ ମରାମତି କାର୍ଯ୍ୟ ଅନ୍ୟାନ୍ୟ ଯାହା ବି କିଛି ଥାଏ ତାକୁ ପ୍ରତ୍ନତତ୍ତ୍ୱ ବିଭାଗ କରେ। ତେଣୁ ସମ୍ଭବତଃ ଏଇଟା ହେଉଛି ଗୋଟେ ଉତ୍କୃଷ୍ଟ ସମୟ, ଯେଉଁ ସମୟରେ ହିଁ ରତ୍ନଭଣ୍ଡାରକୁ ଖୋଲାଯିବ ଏବଂ ଗଣତି ପ୍ରକ୍ରିୟା ଆରମ୍ଭ ହୋଇପାରେ। ଯେହେତୁ ଭିତର ରତ୍ନଭଣ୍ଡାର ଖୋଲିବ ଏବଂ ଯାହା ୭୦ ଦଶକରେ ଖୋଲାଯାଇଥିଲା ସେ ସମୟର ତାଲିକା ଅନୁସାରେ ଯଦି ବିଲକୁଲ ସେଇ ଢଙ୍ଗରେ ହିଁ କାର୍ଯ୍ୟ କରାଯାଏ ତାହେଲେ କମ୍ ସେ କମ୍ ତ ୨୦ ଦିନ ଭଳି ସମୟ ଲାଗିବ। ସେଇ କାରଣରୁ କୁହାଯାଉଛି ଯେ ୮ ତାରିଖରୁ ୨୭ ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିପାରେ ଏବଂ ତା ଭିତରେ ହିଁ ସମ୍ପୂର୍ଣ୍ଣ କାର୍ଯ୍ୟ ଯେ ସରିଯିବ ତାହା ମଧ୍ୟ ସ୍ପଷ୍ଟ ଭାବରେ କିଛି କହି ହେଉନାହିଁ। ଏଥିଲାଗି ୫ ତାରିଖର ବୈଠକକୁ ହିଁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଯେଉଁ କମିଟି ନିଷ୍ପତ୍ତି ନେବ ଏବଂ ଯେତେବେଳେ ରତ୍ନଭଣ୍ଡାର ଖୋଲିବାର କଥା ଆସେ, ଏହା କୌଣସି ଜଣେ ବ୍ୟକ୍ତିର କାର୍ଯ୍ୟ ନୁହେଁ ବା କୌଣସି ଗୋଟିଏ ବିଭାଗର କାର୍ଯ୍ୟ ନୁହେଁ। ଏଥିରେ ପ୍ରତ୍ନତତ୍ତ୍ୱ ବିଭାଗ ରହିବ, ରାଜ୍ୟ ସରକାରଙ୍କର ପ୍ରତିନିଧି ରହିବେ, ଗଜପତି ମହାରାଜଙ୍କର ପ୍ରତିନିଧି ରହିବେ ଏବଂ ନିଜେ ଜଷ୍ଟିସ୍ ଅରିଜିତ ପଶାୟତ ଏସବୁ କିଛିକୁ ତଦାରଖ କରିବେ, ଯେଉଁ କାରଣରୁ ହିଁ ଏ କମିଟିକୁ ଗଠନ କରାଯାଇଛି। କିନ୍ତୁ ବର୍ତ୍ତମାନର ଯାହା ସୂଚନା ହିଁ ରହୁଛି ଯେ ଗୋଟେ ବହୁତ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି ଯେ ଆସନ୍ତା ୮ ତାରିଖରେ ରତ୍ନଭଣ୍ଡାର ଖୋଲିପାରେ, ୨୭ ତାରିଖ ପର୍ଯ୍ୟନ୍ତ ଗଚ୍ଛିତ ହୋଇ ରହିଥିବା ରତ୍ନର ଗଣତି ଏବଂ ମଣତି ପ୍ରକ୍ରିୟା ଚାଲିପାରେ। ଏବଂ ଯେହେତୁ ଇଏ ଦୀର୍ଘ ସମୟ ଧରି ଭିତରେ ରତ୍ନ ରହିଛି, ତେଣୁ ତାର ସ୍ଥିତିକି ଦେଖାଯିବ। ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ମଧ୍ୟ ଅଛି ଏବଂ ସମ୍ପୂର୍ଣ୍ଣ ରୂପେ ଗଣତି କରାଯାଇ ଆବଶ୍ୟକ ପଡ଼ିଲେ କେଉଁଗୁଡ଼ିକ କ'ଣ ହୁଏତ ମରାମତି ହୋଇପାରେ ସେ ବିଷୟରେ ମଧ୍ୟ ଅନେକ କିଛି କାର୍ଯ୍ୟ କରିବାର ଅଛି, ଯେଉଁ କାରଣରୁ ୨୦ ଦିନ ବା ପାଖାପାଖି ୩ ସପ୍ତାହର ଗୋଟେ ଖସଡ଼ା ଯେମିତି ପ୍ରସ୍ତୁତ ହେବାର ଗୋଟେ ସମ୍ଭାବନା ରହିଛି। କେବଳ ଏତିକି ହିଁ ଆମେ ବର୍ତ୍ତମାନ ସୁଦ୍ଧା କହିବା ଯେ ୫ ତାରିଖ ଦିନ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ପୁରୀରେ ବୈଠକ ବସିବାକୁ ଯାଉଛି, ଯେଉଁ ବୈଠକର ଏଜେଣ୍ଡା ହେଉଛି ଯେ ରତ୍ନଭଣ୍ଡାର କେବେ ଖୋଲାଯିବ, କ'ଣ କ'ଣ ପ୍ରକ୍ରିୟା ଅବଲମ୍ବନ କରାଯିବ ଏବଂ କେବେ ସୁଦ୍ଧା କାର୍ଯ୍ୟ ଶେଷ କରାଯିବ। ଏବଂ ଏସବୁ ବାଦ ମଧ୍ୟ ଗୋଟେ ପାରିପାର୍ଶ୍ୱିକ ସ୍ଥିତି ରୁହେ। ସେଇ ପାରିପାର୍ଶ୍ୱିକ ସ୍ଥିତି ବାବଦରେ ହୁଏତ ଯେଉଁ ସବୁ ଆନୁଷଙ୍ଗିକ ବିଭାଗମାନେ ରହିଲେ ସେମାନଙ୍କର ମଧ୍ୟ ମତ ନିଆଯାଇପାରେ ଯେ ବାସ୍ତବିକ ସ୍ଥିତି କ'ଣ ରହିଛି, ବର୍ତ୍ତମାନ ସ୍ଥିତିରେ କ'ଣ କ'ଣ କରାଯାଇପାରେ। କିନ୍ତୁ ଏତିକି କେବଳ ଆମେ କହିପାରୁଛନ୍ତି ଯେ 8 ତାରିଖରେ ରତ୍ନଭଣ୍ଡାର ଯଦି ବି ଖୋଲୁଛି, 27 ତାରିଖ ପର୍ଯ୍ୟନ୍ତ ଏହାର ଗଣତି ଏବଂ ମଣତି କାର୍ଯ୍ୟ ଚାଲିବ ଏବଂ ଯାହାର ସମ୍ପୂର୍ଣ୍ଣ ତଦାରଖ କରିବେ ଜଷ୍ଟିସ୍ ଅରିଜିତ ପଶାୟତ। ସୂର୍ଯ୍ୟ।
ନିଶ୍ଚିତ ଦେବୀପ୍ରସାଦ, କହିପାରିବା ଯେ ଗୋଟେ ଯେଉଁ ଲାଗି ରହିଥିଲା, ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଥିଲା, ବିବାଦ ଥିଲା ଯେ ରତ୍ନଭଣ୍ଡାର ଆମେ ଏବେ ଖୋଲିବୁ ଖୋଲିବୁ ନାହିଁ, କିଏ ଦାୟିତ୍ୱ ମନ୍ତବ୍ୟ ମଧ୍ୟ ଦେଇଦେଇଥିଲେ ଜଣେ ଅଧେ ଯେ ତାରିଖ ଆଗରୁ ଘୋଷଣା ହେଇଯାଇଥିଲା। କୋଉଠି ନା କୋଉଠି ସେ ସବୁକୁ ଦେଖି କହିପାରିବା ଯେ ଇଏ ସରକାରଙ୍କ ଏକ ପୂର୍ବ ପ୍ରସ୍ତୁତି, ବକାୟଦା ପ୍ଲାନିଂ ଅଛି, ଏକର୍ଡିଂଲି ସେମାନେ ପ୍ରସ୍ତୁତ ହେଲେ ଏବଂ ତାପରେ ପଦାକୁ ସତଟା ବାହାରକୁ ଆସିବ ଯେ ପ୍ରକୃତରେ କେତେ ରତ୍ନ ଅଛି ତା ଭିତରେ, ଯେମିତି ଆପଣ କହୁଛନ୍ତି କିଛି ମରାମତିର ଆବଶ୍ୟକତା ଅଛି କି ନାହିଁ, ଗୋଟେ ବକାୟଦା ପ୍ଲାନିଂ ହେଇଛି ଏଇଟା।
ଦେଖନ୍ତୁ, ଏ ଯେଉଁ ପ୍ରକ୍ରିୟା ପ୍ରଥମେ ୟାକୁ ବୁଝିବାକୁ ପଡ଼ିବ। ଶ୍ରୀମନ୍ଦିର ପରିଚାଳନା ସମ୍ପର୍କିତ କୌଣସି ଗୋଟେ କାର୍ଯ୍ୟ ହେଉ ବା ବିଶେଷ କରି ରତ୍ନଭଣ୍ଡାରର ଯେତେବେଳେ କଥା ଆସୁଛି, ଯାହା ମୁଁ ପ୍ରଥମରୁ କହିଲି ନା, ଜଣେ ବ୍ୟକ୍ତି ବା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବିଭାଗ ଏ ବାବଦରେ ନିଷ୍ପତ୍ତି ନେଇପାରିବ ନାହିଁ, କାରଣ ଆମର ଏଇ ସିଷ୍ଟମ ହେଉଛି ବିଲକୁଲ ସେଇଭଳି। ବିଗତ ଦିନମାନଙ୍କରେ ରତ୍ନଭଣ୍ଡାରକୁ ନେଇ ଯେଉଁ ବିବାଦ ହୋଇଥିଲା ଏବଂ ହାଇକୋର୍ଟରେ ଏକାଧିକ ମାମଲା ମଧ୍ୟ ଦାୟର ହୋଇଥିଲା, ହାଇକୋର୍ଟ ମଧ୍ୟ ସ୍ପଷ୍ଟ ଭାବରେ କହିଲେ ଏବଂ ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ମଧ୍ୟ ନ୍ୟସ୍ତ କରିଥିଲେ ଯେ ସ୍ଥିତି ଦେଖି ସରକାର ନିଷ୍ପତ୍ତି ନେବେ ଏବଂ ସେଥିପାଇଁ ଗୋଟିଏ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯିବ, ଯାହା ସରକାରଙ୍କ ସ୍ତରରେ କରାଗଲା। ପରବର୍ତ୍ତୀ ସମୟରେ ଏଇ ନିକଟ ଅତୀତରେ ଯାହା ଗୋଟେ ତଥ୍ୟ ଆସିଲା, ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିଥିଲା ଏବଂ ପରବର୍ତ୍ତୀ ସମୟରେ ଏଏସ୍ଆଇ କର୍ତ୍ତୃପକ୍ଷ ମଧ୍ୟ ଏକଥା କହିଲେ ଯେ 8 ତାରିଖରେ ହିଁ ରତ୍ନଭଣ୍ଡାର ଖୋଲାଯିବ। କିନ୍ତୁ ଆମେ ଟିକେ କଥାକୁ ବୁଝିବା ଦରକାର ଯେ ଏସବୁ କାର୍ଯ୍ୟ ଲାଗି ଗୋଟେ କମିଟି କନଷ୍ଟିଟ୍ୟୁଟ୍ କରାଯାଇଛି ଏବଂ ତାହା ପୁଣି ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ, ଏବଂ କମିଟିର ଅଧ୍ୟକ୍ଷ ରହିଛନ୍ତି ଜଣେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ। ଏବଂ ଦ୍ୱିତୀୟ କଥା ହେଉଛି, ଯାହା କମିଟିରେ ନିଷ୍ପତ୍ତି ହେବ ସେଥିରେ ପୁଣି ସରକାରଙ୍କର ମଞ୍ଜୁରୀ ମିଳିବା ଦରକାର ଏବଂ ତା ସହିତ ଯାହା ପାରିପାର୍ଶ୍ୱିକ ଅବସ୍ଥା ବା ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯିବା ଦରକାର। ତେଣୁ ଏସବୁ କିଛି ଯେ ଏତେ ଗୋଟେ ତରବରିଆ ଭାବରେ କରାଯାଇପାରିବ ବା ଏସବୁ କିଛିକି ନେଇ ଗୋଟେ କୌଣସି ପ୍ରକାରର ଗୋଟେ କେହି ବି ଏମିତି ଆଲୋଚନା କରିଦେଲେ ବି ହେବ ନାହିଁ। ଇଏ ହେଉଛି ଗୋଟେ ପ୍ରକ୍ରିୟା ଏବଂ ଏଇ ପ୍ରକ୍ରିୟା ବର୍ତ୍ତମାନ ଯେମିତି ଆସି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଯେତେବେଳେ ଜଷ୍ଟିସ୍ ପଶାୟତଙ୍କର ଗସ୍ତ ସୂଚୀ ଆମମାନଙ୍କର ହସ୍ତଗତ ହୋଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଉଛି ଯେ 5 ତାରିଖ ଦିନ ରତ୍ନଭଣ୍ଡାର ସମ୍ପର୍କିତ ବୈଠକ ହିଁ ବସିବ ଏବଂ ସମ୍ଭବତଃ ସେଇଦିନ ହିଁ ନିଷ୍ପତ୍ତି ନିଆଯାଇପାରେ ଯେ ରତ୍ନଭଣ୍ଡାର 8 ତାରିଖ ଦିନ ଖୋଲିବ, କାରଣ ତା ଭିତରେ ଯେଉଁ କାର୍ଯ୍ୟସୂଚୀ ରହିଛି 8 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ, ତେଣୁ ସମ୍ଭାବନା ରହିଛି 8 ତାରିଖରେ ହିଁ ରତ୍ନଭଣ୍ଡାର ଖୋଲାଯାଇପାରେ। ବା କିଛି ହୁଏତ ଯେହେତୁ ଏଥରକ 2 ଦିନ ରଥଯାତ୍ରା ପଡ଼ୁଛି, 7 ତାରିଖ ଓ 8 ତାରିଖ, ହୁଏତ ଗୋଟେ ଦିନ ଏପଟ ସେପଟ ହୋଇପାରେ, କିନ୍ତୁ ସେଇ ନିଷ୍ପତ୍ତି 5 ତାରିଖ ଦିନ ହେବ। ଅର୍ଥାତ୍ 8 ତାରିଖରୁ 27 ତାରିଖ ଗୋଟେ 20 ଦିନର ସମୟ ରହୁଛି, ଯାହା ଭିତରେ ହିଁ ରତ୍ନଭଣ୍ଡାରକୁ ଖୋଲାଯାଇପାରେ ଏବଂ ଗଚ୍ଛିତ ରହିଥିବା ରତ୍ନକୁ ମଧ୍ୟ ଗଣତି କରାଯାଇପାରେ। ଏବଂ ରତ୍ନଭଣ୍ଡାରର ମରାମତି ଯାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଶ୍ରୀମନ୍ଦିର ସୁରକ୍ଷା ଏବଂ ରତ୍ନଭଣ୍ଡାରର ସୁରକ୍ଷା, ଶ୍ରୀମନ୍ଦିରର ଜଗମୋହନ ଓ ନାଟମଣ୍ଡପର ଯେଉଁ ସ୍ଥିତିକୁ ନେଇ ମଧ୍ୟ ହାଇକୋର୍ଟରେ ମଧ୍ୟ ମାମଲା ଦାୟର ହୋଇଥିଲା ଏବଂ engineer N K Mohanty amicus curiae ଯିଏ ନିଯୁକ୍ତ ହୋଇଛନ୍ତି, ତାଙ୍କର ରିପୋର୍ଟ ଆଧାରରେ ମଧ୍ୟ ସିଏ ମଧ୍ୟ ମନିଟରିଂ କରୁଛନ୍ତି, ଅର୍ଥାତ୍ କୋର୍ଟଙ୍କ ମନିଟରିଂରେ ମଧ୍ୟ କାର୍ଯ୍ୟ କିଛି ଚାଲିଛି। ତ ଇଏ ବି ମଧ୍ୟ ହେଉଛି ଗୋଟେ ସେଇଭଳି ପ୍ରକ୍ରିୟା, ଯେହେତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କମିଟି କନଷ୍ଟିଟ୍ୟୁଟ୍ କରାଯାଇଛି ଏବଂ ସେଇ କମିଟିର ବୈଠକ 5 ତାରିଖରେ ବସୁଛି। ଏକ ପ୍ରକାର କାର୍ଯ୍ୟସୂଚୀ ମଧ୍ୟ କରିଦିଆଯାଇଛି ଯେ 8 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ 20 ଦିନ ଧରି ଏସବୁ କାର୍ଯ୍ୟ ଚାଲିବ। ତେଣୁ ଲାଗୁଛି ଯେ ଏଇ ଯେଉଁ ପୁରା ପ୍ରକ୍ରିୟା ଏକୁ ଟିକେ ବୁଝିବା ଦରକାର। ତେଣୁ ଏ ପ୍ରକ୍ରିୟାକୁ ନେଇ କୌଣସି ପ୍ରକାର ଗୋଟେ ତରବରିଆ ନିଷ୍ପତ୍ତି ନିଆଯାଇପାରିବ ନାହିଁ ଏବଂ ଏ ବାବଦରେ ମଧ୍ୟ ସରକାର ବେଶ ସଂଯମତା ଅବଲମ୍ବନ କରିଛନ୍ତି ଏବଂ ଦାୟିତ୍ୱବୋଧତାର ମଧ୍ୟ ଗୋଟେ ପ୍ରମାଣ ଦେଇଛନ୍ତି ଯେ କେମିତି ଏସବୁ କାର୍ଯ୍ୟ ମଧ୍ୟ ସଠିକ ଢଙ୍ଗରେ ହେଇପାରୁ। କିନ୍ତୁ ସବୁକିଛି ଜାଣିବାକୁ ହେଲେ, ସ୍ପଷ୍ଟ ଚିତ୍ର ଆସିବାକୁ ହେଲେ ଆମକୁ 5 ତାରିଖ ଯାଏଁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଜଷ୍ଟିସ୍ ପଶାୟତଙ୍କର ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ କ'ଣ ଚୂଡ଼ାନ୍ତ ନିଷ୍ପତ୍ତି ଆସୁଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ଆପଣଙ୍କ ସବିଶେଷ ସୂଚନା ପାଇଥିଲେ। କଟକର ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ଯିଏ ଆମକୁ ସୂଚନା ଦେଉଥିଲେ ଯେ ଆଗକୁ କ'ଣ ହେବାକୁ ଯାଉଛି।